ତ ଏବେ ଆମର ଭୋଜି ଶେଷ, ଏଠି ସବୁ ଶେଷ। ତ ଭୋଜି ଆମେ ଜଷ୍ଟ କରୁଥିଲୁ, PCR ଆସିଲା, PCR ଆସିଲା ମାନେ। ହାଇ ଫ୍ରେଣ୍ଡସ୍, ମୁଁ ଶିବ ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ସାଉଡାଗା ବ୍ଲଗ୍ସକୁ। ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ବହୁତ ଦିନ ପରେ ବି ଦେଖା ହେଉଛି, ମାନେ କିଛି ଅସୁବିଧା ପାଇଁ ଭିଡ଼ିଓ ବ୍ଲଗ୍ ପୁରା ବନ୍ଦ ହେଇଯାଇଥିଲା। ତ ଆଜି ଆମେ ଯାଇଥିଲୁ କ'ଣ କୋରାପୁଟ, କୋରାପୁଟ ମିଛରେ କହୁଥିଲି। ତ ଏମିତି ଏଇ ପାଖରୁ କେଉଁଠୁ ଗୋଟେ ପାଖରୁ ଗୋଟେ ମଟନ୍ ଆଣିଥିଲୁ। ତ ମଟନ୍ ରୋଷେଇ ଟିକେ ହେବ। ଆଉ ତ ବ୍ଲଗ୍ ଦେଖିଲେ ଜାଣିପାରିବେ, ସବୁ ତ କହିଦେଲେ ଅସୁବିଧା, ଭଲ ନୁହଁ। ତ ଏ ଭାଇ ଦୁଇ ଜଣ ଆମର ଅଛନ୍ତି, କହିଲେ ହଁ ଭାଇ। ତ ଚାଲନ୍ତୁ ଯିବା, ତ ଚାଲନ୍ତୁ। ଆରେ ବାହାରେ, ଆରେ ଆରେ ଇରି ଇରି। ତ ଟିକେ ଟାଇମ୍ ଲେଟ୍ ହେଇଗଲାଣି, ତ ସେଥିପାଇଁ ଏଠି ଟିକେ ଆମର ମଟନ୍ ସିଝା ହେଉଛି। ଆଉ ଟିକେ ହାଲକା ସିଝେଇ ଦେଇକି ରୋଷେଇଟା ଆରମ୍ଭ କରିବା। ତ ଏଠି କ'ଣ ଅଛି? ଏଠି ଆମର ସବୁ ମସଲା ରେଡ଼ି। ମଟନ୍ କରିବା। ମଟନ୍ ତେଲ ଗରମ ହେଇଗଲାଣି, ତ ଆଳୁ ଟିକେ ଆଗ ଭାଜିଦେବା। ଆଳୁ ଟିକେ ଭାଜିକି ଆମେ ଷ୍ଟାର୍ଟ କରିବା। ଚାଲ। ଏଇଟା ହେଉଛି ଆମର ସିଝା ହେଇଥିବା ମଟନ୍। ଏମିତି କରୁ କରୁକା ଯଦି ଗଳି ପଡ଼ିଲା ତ କ'ଣ କରିବା? ବାହାର ଗିଆ। Mutton, wow, nice. Mutton soup ପିଇବୁ କିରେ? ଆଚ୍ଛା।
ତ ଭୋଜି ତ ମୋର ସରିଲା, ମୋର ଟିକେ ଲେଟ୍ ହେଇଗଲା, ମୋର ମନ ନଥିଲା। ମୁଁ ଯାଇକି କ'ଣ କଲି, ଖାଇ ସାରିଲା ପରେ ଶୋଇ ପଡ଼ିଥିଲି। ତ ଭୋଜି ତ ଭଲ ଭଲ ଚାଲିଲା। ମଝିରେ ଯେଉଁ PCR ପଳେଇଲା, ସେ ଘର ପାଖରେ କିଏ ଗୋଟେ ଫୋଡ଼ି ଦେଇଥିବ ବୋଧେ ସାୟଦ। ମଟନ୍ ପୁରା ରେଡ଼ି ଥିଲା। ଆଉ ତ ଏବେ ତ ଭିଡ଼ିଓ ଷ୍ଟାର୍ଟ ହେଲା, ମାନେ ବ୍ଲଗ୍ ଷ୍ଟାର୍ଟ ହେଲା। ତ ଦେଖା ହେବ ପୁଣି ନୂଆ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ବି ଭଲ ଲାଗିବ ଭୁଲିବେନି। ଜୟ ଜଗନ୍ନାଥ।